ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବ ଲଘୁଚାପ। ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ। 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦେଲେ ଏସ୍ଆରସି। ଯାଜପୁର କେଲୁଅ ନଦୀ ଘାଇ ଘଟଣାରେ ଲୋକାୟୁକ୍ତଙ୍କ ନୋଟିସ୍ ପରେ ରାଜନୀତି। କଂଗ୍ରେସ କହିଲା ଖସିଯିବେ ମାମୁଁ ଭଣଜା। ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲଗାଇବାକୁ ବିଜେପିର ଦାବି। ବିଜେଡିର ଜବାବ, ସାବ୍ୟସ୍ତ ହେଉ ଅଭିଯୋଗ। ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। 15,244 ଛାତ୍ରଛାତ୍ରୀ ହେଲେ କୃତକାର୍ଯ୍ୟ। ପାସ୍ ହାର 70.94%। ଷ୍ଟେଟ୍ ଓପନ୍ ସ୍କୁଲ ରେଜଲ୍ଟରେ ପାସ୍ କଲେ 9488 ଛାତ୍ରଛାତ୍ରୀ। ରାଜ୍ୟରେ ପୁଣି 15 ମୁଣ୍ଡ ଗଡ଼ାଇଲା ମହାମାରୀ। କରୋନା ମୃତ୍ୟୁ ସଂଖ୍ୟା 1196କୁ ବୃଦ୍ଧି। ଏଣେ ଆଉ 1913 ନୂଆ ଆକ୍ରାନ୍ତ ଚିହ୍ନଟ। ଲୋକାଲ କେସ୍ 804, ଖୋର୍ଦ୍ଧାରୁ ସର୍ବାଧିକ 254। ସମ୍ବଲପୁର କୁଚିଣ୍ଡାରେ ଅଭାବନୀୟ ଘଟଣା। ପୋଷ୍ଟ ଅଫିସ ଏଟିଏମ୍ରେ ଲୁଚିଥିଲା 5 ଫୁଟର ନାଗସାପ। ବାହାରିବାକୁ କଲା ନାକେଦମ। ସେପଟେ ଢେଙ୍କାନାଳ ଇନକମ୍ ଟ୍ୟାକ୍ସ ଅଫିସ ପାଖରୁ ଉଦ୍ଧାର ହେଲା 10 ଫୁଟର ଅଜଗର। ଏବଂ ଧରାବତରଣ କଲେ ଜଗତଜନନୀ ମା ଦୁର୍ଗା। ପୀଠରେ ସପ୍ତମୀ, ମଣ୍ଡପରେ ଚାଲିଛି ମହାଷଷ୍ଠୀ ପୂଜା। କରୋନା କଟକଣା ଯୋଗୁଁ ନାହିଁ ଶ୍ରଦ୍ଧାଳୁଙ୍କ ଭିଡ଼। ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ। କର୍ମକର୍ତ୍ତାଙ୍କ ଚିନ୍ତା ବଢ଼ାଉଛି ପ୍ରତିକୂଳ ପାଗ। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଛି। 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅବପାତର ରୂପ ନେଇସାରିଛି ଲଘୁଚାପ। ଆଗକୁ ମଧ୍ୟ ଗଭୀର ଅବପାତରେ ପରିଣତ ହେବାର ଯାହା ଆଶଙ୍କା ରହିଛି। 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବାର ଯାହା ବର୍ତ୍ତମାନ ସୂଚନା ଜାରି କରାଯାଇଛି। ତେବେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ପବନ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲଘୁଚାପ ଅବପାତରେ ପରିଣତ ହେବା ପରେ ଅଧିକ ସକ୍ରିୟ ହୋଇଛି। ତେବେ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। ତେବେ ବାତ୍ୟାରେ ପରିଣତ ହେବାର ମଧ୍ୟ କୌଣସି ସମ୍ଭାବନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିସାରିଛି। ତେବେ ଗଭୀର ଅବପାତରେ ପରିଣତ ହୋଇ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 23 ତାରିଖ ଅର୍ଥାତ୍ ଆସନ୍ତାକାଲି ଅପରାହ୍ନ ବେଳକୁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ବର୍ଷା ଜାରି ରହିଛି। ରାଜ୍ୟର ଅନେକ ସ୍ଥାନରେ ବର୍ଷା ଜାରି ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ବର୍ତ୍ତମାନ ନେଇସାରିଛି। ଆଗକୁ ମଧ୍ୟ ଏହା ଗଭୀର ଅବପାତର ରୂପ ନେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ସୂଚନା ଜାରି କରାଯାଇଛି। ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ସମୁଦ୍ର ଅଶାନ୍ତ ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ହାଲକା ହାଲକା ପବନ ମଧ୍ୟ ବହୁଛି। 24 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତେବେ ଆସନ୍ତା 48 ଘଣ୍ଟା ଧରି ପୁରୀ ସମେତ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ଲଘୁଚାପ ନେଇ ସତର୍କ ସୂଚନା ଜାରି କଲେ ଏସ୍ଆର୍ସି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଡିପ୍ରେସନର ରୂପ ନେଇଛି। ଏହା ପାରାଦୀପଠାରୁ 150 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଏହା ଆସନ୍ତାକାଲି ସୁଦ୍ଧା ଡିପ୍ ଡିପ୍ରେସନରେ ପରିବର୍ତ୍ତନ ହେବ। ଏହାର ପ୍ରଭାବରେ ଓଡ଼ିଶାର ଚାରିଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ପ୍ରବଳ ବର୍ଷା ଯୋଗୁଁ କିଛି ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଏଥିରେ ବନ୍ୟା ପରିସ୍ଥିତି ସୃଷ୍ଟି ନେଇ ଆଶଙ୍କା ନଥିଲେ ମଧ୍ୟ କୌଣସି ସମସ୍ୟାକୁ ଆଖି ଆଗରେ ରଖି ଜଳସମ୍ପଦର ଶାସନ ସଚିବ, ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଉକ୍ତ ଚାରି ଜିଲ୍ଲାସ୍ତରୀୟ ଇଞ୍ଜିନିୟର ଓ ଜିଲ୍ଲାପାଳମାନଙ୍କ ସହ ଆଲୋଚନା ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଯାହା ସମ୍ଭାବନା ଅଛି, ଏହାଦ୍ୱାରା ସେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଭଳିଆ ଲାଗୁନାହିଁ। ତାକୁ ଆଖିରେ ରଖି ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ, ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀ, ଚିଫ୍ ଇଞ୍ଜିନିୟର ଏବଂ ଜିଲ୍ଲା ସ୍ତରରେ ଅବସ୍ଥାପିତ ସମସ୍ତ ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଛନ୍ତି, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ଏସ୍ଆର୍ସିଙ୍କ ଅଫିସ ତରଫରୁ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କ ସହିତ ସମ୍ପର୍କ କରିଛୁ। ସମସ୍ତେ ସତର୍କରେ ଅଛନ୍ତି। ନଦୀବନ୍ଧ ଗୁଡ଼ିକୁ ମଧ୍ୟ ତାର ତଦାରଖ କରୁଛନ୍ତି। ଯାହା ସମ୍ଭାବନା ଅଛି, ଏହାଦ୍ୱାରା ସେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଭଳିଆ ଲାଗୁନାହିଁ।
ତେବେ ବର୍ତ୍ତମାନର ବଡ଼ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଛି। 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଅବପାତର ରୂପ ନେଲା ଲଘୁଚାପ, 24 ଘଣ୍ଟାରେ ହେବ ଗଭୀର ଅବପାତ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ପବନ, ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟ ୱେଲ୍ ମାର୍କ ଲଘୁଚାପ ଅବପାତରେ ପରିଣତ ହେବା ପରେ ଅଧିକ ସକ୍ରିୟ ହୋଇଛି। ଏହା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ତେବେ ଏହି ଅବପାତ ବାତ୍ୟାରେ ପରିଣତ ହେବାର କୌଣସି ସମ୍ଭାବନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗଭୀର ଅବପାତରେ ପରିଣତ ହୋଇ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 23 ତାରିଖ ଅର୍ଥାତ୍ ଆସନ୍ତାକାଲି ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏହି ଗଭୀର ଅବପାତ ସାଗର ଦ୍ୱୀପପୁଞ୍ଜ ଓ ବାଂଲାଦେଶ ଖେପୁପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁବା ବେଳେ ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଥିପାଇଁ ରାଜ୍ୟର ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତାକାଲି ସକାଳ 8:30 ଯାଏଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି।
हमारा कल जो well marked low pressure area west central Bay of Bengal में था, वो आज सुबह डिप्रेशन में रूप लिया है। आज सुबह मॉर्निंग 8:30 में इसका लोकेशन 18.7 डिग्री नॉर्थ और 87.0 डिग्री ईस्ट लॉन्गिट्यूड में था। ये 180 kilometre south south east of Paradip. और कोस्टल उड़ीसा में मोस्ट ऑफ the places में हल्का से मध्यम बारिश रहेगा। एडजॉइनिंग इंटीरियर का डिस्ट्रिक्ट है उसमें फ्यू प्लेसेस में और वेस्टर्न उड़ीसा में एक दो जगह में हल्का से मध्यम बारिश हो सकता है।
ସେହିପରି 22ରୁ 23 ଅକ୍ଟୋବର ଯାଏଁ ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ପ୍ରବଳ ବର୍ଷା ସହ 25ରୁ 35 କିଲୋମିଟର ବେଗରେ ପବନ ବହିପାରେ। 23ରୁ 24 ଅକ୍ଟୋବର ପାଞ୍ଚଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଏହି ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ସବୁଠାରୁ ବେଶୀ ବର୍ଷା ହେବା ସହ କୋହଲା ପବନ ଜାରି ରହିବ। ଫଳରେ ଗ୍ରାମାଞ୍ଚଳର ତଳିଆ ଅଞ୍ଚଳରେ ପାଣି ପଶିଯାଇପାରେ। ପ୍ରବଳ ବର୍ଷା ଯୋଗୁଁ ସହରାଞ୍ଚଳରେ ମଧ୍ୟ ଡ୍ରେନେଜ ସମସ୍ୟା ଉପୁଜିପାରେ। କଚ୍ଚା ଘରଗୁଡ଼ିକ ପ୍ରତି ବିପଦ ରହିଛି। କେତେକ ଅଞ୍ଚଳରେ ଫସଲ ବି ପ୍ରଭାବିତ ହୋଇପାରେ। ବିଶେଷ କରି ସମୁଦ୍ର କୂଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହେବ। ଏଠାରେ ପବନର ବେଗ 65 କିଲୋମିଟରକୁ ଛୁଇଁପାରେ।
अभी हमारा wind warning sea area, coastal area के लिए है। इसमें आज 45 to 55 north Bay of Bengal adjoining along and off Orissa coast, कल 50 to 60 gusting में 70 north Orissa coast and adjoining north Bay of Bengal and west central Bay of Bengal में होने का चांसेस है।
ସମୁଦ୍ରରେ ଏହାର ପ୍ରଭାବ ବେଶୀ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଓଡ଼ିଶାର ସବୁ ବନ୍ଦରକୁ 3 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। Bureau report, MBC news.
ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର କେଲୁଅ ନଦୀରେ ମନୁଷ୍ୟକୃତ ଘାଇ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଏହି ପ୍ରସଙ୍ଗରେ ଲୋକାୟୁକ୍ତଙ୍କ ନୋଟିସ୍ ପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସ୍ଥାନୀୟ ବିଧାୟକ ଓ ଜେଇଙ୍କୁ ଦାୟୀ କରି ମାମୁଁ ଭଣଜା ଖସିଯିବେ ବୋଲି କହିଛି କଂଗ୍ରେସ। ସେହିପରି ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯିବା କଥା ବୋଲି ବିଜେପି କହିଛି। ଅନ୍ୟପଟେ ଜବାବରେ ବିଜେଡି କହିଛି, ଅଭିଯୋଗ ବହୁତ ସମୟରେ ହୁଏ, କିନ୍ତୁ ଏହା ସାବ୍ୟସ୍ତ ହେବା ଦରକାର।
ଯାଜପୁର କେଲୁଅ ନଦୀରେ ମନୁଷ୍ୟକୃତ ଘାଇ ପ୍ରସଙ୍ଗରେ ଲୋକାୟୁକ୍ତଙ୍କୁ ନୋଟିସ୍ ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହି ଘାଇ ପାଇଁ ସ୍ଥାନୀୟ ବିଧାୟକ ଓ ଜେଇଙ୍କୁ ଦାୟୀ କରିଛି କଂଗ୍ରେସ। ଘାଇକୁ ଡାଇନାମାଇଟ୍ ଲଗାଇ ଭଙ୍ଗାଯାଇଛି। ନୋଟିସ୍ ହୋଇଛି ସତ, ହେଲେ ସରକାର ତାଙ୍କର, ତେଣୁ ମାମୁଁ ଭଣଜା ଖସିଯିବେ ବୋଲି କହିଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ। ସେ କହିଛନ୍ତି, ସରକାରଙ୍କ ସବୁ କର୍ମଚାରୀ ବିଜେଡିକୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି। ସେମାନେ କର୍ମୀ ଭଳି କାମ କରୁଛନ୍ତି। ଏହା ସହ ବିଜେଡି ବିଧାୟକ ଓ ମନ୍ତ୍ରୀ ଟଙ୍କା ବାଣ୍ଟୁଥିବା କହି ସରକାରଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସୁର।
ସ୍ୱୟଂ ନିଜେ ଜେଇ ଆଉ ବିଧାୟକ ଦାୟୀ। ମୁଁ ସ୍ପଟକୁ ଯାଇଥିଲି, ସେଠି ଦେଖିଥିଲି ଡିନାମାଇଟ୍ ପକେଇକି ଭଙ୍ଗା ଯାଇଛି। ନୋଟିସ୍ ହେଇଗଲାଣି, ଅନୁସନ୍ଧାନ ହବ। ସରକାରଟା ତାଙ୍କର, ଏ ଅନୁସନ୍ଧାନ କିଛି ମୂଲ୍ୟ ରହିବ ମୁଁ କାହିଁ ଆଶା କରିପାରୁନି।
ସେପଟେ ବିଜେପି କହିଛି, ଘାଇକୁ ଡାଇନାମାଇଟ୍ ଲଗାଇ ଉଡ଼ାଇବା ଏକ ଜଘନ୍ୟ ଅପରାଧ। ଏଥିରେ ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯିବା କଥା। ବିଧାୟକ ପ୍ରଣବ ବଳବନ୍ତରାୟ ଓ ତାଙ୍କ ମାମୁଁ ଜେଇ ନରେଶ ଜେନା ଅପରାଧୀ ଥିଲେ ମଧ୍ୟ ତାଙ୍କୁ ସରକାର ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ। ଲୋକାୟୁକ୍ତ ଏହାର ଗୁରୁତ୍ୱ ବୁଝିଛନ୍ତି ଓ ଉଭୟ ପକ୍ଷ ରଖିବା ପାଇଁ ନୋଟିସ୍ କରିଛନ୍ତି ବୋଲି କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର।
ତ ଧନ୍ୟବାଦ ଦେବୁ ଯେ ଲୋକାୟୁକ୍ତ ୟାକୁ କଗ୍ନିଜାନ୍ସ ନେଇଛନ୍ତି, କଥାର ଗୁରୁତ୍ୱକୁ ବୁଝିଛନ୍ତି ଏବଂ ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି ତାଙ୍କ ପକ୍ଷ ରଖିବା ପାଇଁକି। ଭାବୁଛି ଯେ ଦେଶରେ ଆଇନ ଅଛି, ବିଭିନ୍ନ ଫୋରମ ଅଛି, ଯୋଉଥିରେ କି ରାଜ୍ୟ ସରକାର ତାଙ୍କର ନିଜ ଅପରାଧକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି କୋଉଠି ନା କୋଉଠି ସତ୍ୟ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ ଏବଂ ଦୋଷୀ ଦଣ୍ଡିତ ହେବେ। ଇଏ ଗୋଟେ ଜଘନ୍ୟ ଅପରାଧ ଥିଲା ଓଡ଼ିଶାବାସୀଙ୍କ ବିରୁଦ୍ଧରେ। ଏଥିରେ ସିଧାସଳଖ ଏନ୍ଏସ୍ଏ ଲାଗିବା ଉଚିତ।
ଅନ୍ୟପଟେ ପକ୍ଷ ରଖି ଶାସକ ଦଳ କହିଛି, ଅଭିଯୋଗ ବହୁତ ସମୟରେ ହୁଏ, କିନ୍ତୁ ଅଭିଯୋଗ ସାବ୍ୟସ୍ତ ହେବା ଦରକାର। ଲୋକାୟୁକ୍ତ ଏକ ଜୁଡିସିଆଲ ବଡି, କେନ୍ଦ୍ର ଆଇନ ବଳରେ ଏହା ପ୍ରତିଷ୍ଠା କରାଯାଇଛି। ଅଭିଯୋଗ ବିଚାର ହେବାକୁ ଦିଆଯାଉ, ସତ୍ୟତା ଆପେ ଆପେ ପଦାକୁ ଆସିବ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ।
ଆଲିଗେସନ ବହୁତ ସମୟରେ ହୁଏ। ଆଲିଗେସନ ଯାହା ହୁଏ ଯେ ତାକୁ ଆମେ ବେଶ କରି ଚାଲିବା। ଯେଉଁ ଯାହା କରିଛନ୍ତି, ଲୋକାୟୁକ୍ତ ପାଖରେ ଅନେକ ଅଭିଯୋଗ ହେଲା ପରେ ସେ ତାର ରଖୁଛନ୍ତି, ଜବାବ ରଖୁଛନ୍ତି। ଆମେ ଅପେକ୍ଷା କରିବା। ଲୋକାୟୁକ୍ତ ମଧ୍ୟ ଜୁଡ଼ିସିଆଲ ବଡି, ତେଣୁ ଜୁଡ଼ିସିଆଲ ବଡିର ଯାହା ଫାଇଣ୍ଡିଂ ଅଭିଯୋଗ କଲା, ସେଇଟା ସାବ୍ୟସ୍ତ ହେଇଗଲା। ଅଭିଯୋଗ ତ ଅନେକ ସମୟରେ ଆସେ, କିନ୍ତୁ ସେ ଅଭିଯୋଗଟା ବିଚାର ହେଲା ପରେ ବି ଜାଣିପାରେ ତାର ସତ୍ୟତା।
ଗତ ବନ୍ୟାରେ ଯାଜପୁର ତେଲୁଅ ନଦୀରେ 300 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଏହି ଘାଇ ଯୋଗୁଁ ପ୍ରାୟ 50,000ରୁ ଅଧିକ ଲୋକେ ପ୍ରଭାବିତ ହୋଇଥିବା ବେଳେ 4000 ଏକର ଜମି ଜଳମଗ୍ନ ହୋଇଥିଲା। ଏହି ଘଟଣାରେ 6 ଜଣଙ୍କୁ ନୋଟିସ୍ ଦିଆଯାଇଥିବା ବେଳେ ତଦନ୍ତ ପରେ ସତ୍ୟ ପଦାକୁ ଆସିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.
ପ୍ରକାଶ ପାଇଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ, ଯେଉଁଥିରେ 15,244 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଆଉ ପାସ୍ ହାର ରହିଛି 70.94%। ଏହି ପରୀକ୍ଷାରେ A1 grade କୌଣସି ଛାତ୍ରଛାତ୍ରୀ ହାସଲ କରିପାରିନଥିବା ବେଳେ A2 ଗ୍ରେଡ୍ରେ ପାସ୍ କରିଛନ୍ତି 10 ଜଣ। ଠିକ୍ ସେହିପରି B1 ଗ୍ରେଡ୍ରେ 195 ଜଣ, B2 ଗ୍ରେଡ୍ରେ 930 ଜଣ, ସି ଗ୍ରେଡ୍ରେ 1902 ଜଣ, ଡି ଗ୍ରେଡ୍ରେ 3104 ଜଣ, ଇ ଗ୍ରେଡ୍ରେ 9067 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆଉ 6218 ଛାତ୍ରଛାତ୍ରୀ ଫେଲ୍ ମଧ୍ୟ ହୋଇଛନ୍ତି। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ସେପ୍ଟେମ୍ବର 14ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ରାଜ୍ୟର ମୋଟ 153ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ 21,487 ପରୀକ୍ଷାର୍ଥୀ, ଯେଉଁଥିରୁ 25 ଜଣଙ୍କୁ ମାଲ୍ ପ୍ରାକ୍ଟିସରେ ବୁକ୍ କରାଯାଇଥିଲା। ଠିକ୍ ସେହିପରି ଆଜି ପ୍ରକାଶ ପାଇଛି ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷାଫଳ, ଯେଉଁଥିରେ ରାଜ୍ୟର 88 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ 12,538 ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରୁ ପାସ୍ ହୋଇଛନ୍ତି 9488 ଛାତ୍ରଛାତ୍ରୀ, ଆଉ ପାସ୍ ହାର ରହିଛି 75.67%। ନଜର ପକାଇଦେବା କରୋନା ଅପଡେଟ୍ ଉପରେ। ଦିନକୁ ଦିନ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ରାଜ୍ୟରେ 15 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏବେ ସୁଦ୍ଧା ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1196କୁ ବୃଦ୍ଧି ପାଇଛି। ଅନୁଗୁଳ, ମୟୂରଭଞ୍ଜରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳ, ଭୁବନେଶ୍ୱର, ସୁବର୍ଣ୍ଣପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି ରାଉରକେଲା, କଟକ ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଜି 30ଟି ଜିଲ୍ଲାରୁ 1913 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 1109 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 804। ଖୋର୍ଦ୍ଧାରୁ ସର୍ବାଧିକ 254 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,67,094 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2,54,913 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେଥିମଧ୍ୟରୁ ଆକ୍ଟିଭ କେସ୍ ରହିଛି 19,932ଟି। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଜିଲ୍ଲାରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ସାନିଟାଇଜ୍ କରାଯିବ। ଏହାସହ ପରିମଳ ବ୍ୟବସ୍ଥାକୁ ଠିକ୍ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ମୋ ବିଚ୍ କାର୍ଯ୍ୟକ୍ରମର ସଫଳତା ଓ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇବା ପରେ ବଡ଼ଦାଣ୍ଡ ସହରର ସମସ୍ତ ସାହି, ଗଳିକନ୍ଦି, ସରକାରୀ କାର୍ଯ୍ୟାଳୟ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବେଳାଭୂମିର ଅବଶିଷ୍ଟ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନତା, ସଫାସୁତୁରା ରଖିବା ପାଇଁ ଆଜି ପୁରୀ ଟାଉନ୍ ହଲ୍ରେ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ ସମସ୍ତ ସରକାରୀ କାର୍ଯ୍ୟାଳୟର ଅଧିକାରୀଙ୍କୁ ସଫେଇ ଉପରେ ସଚେତନ କରାଇଛନ୍ତି। ଓଦା, ଶୁଖିଲା, ସଂକ୍ରମିତ ଓ ହାନିକାରକ ଆଦି 4ଟି ବର୍ଗରେ ଦୂଷିତ ଓ ଆବର୍ଜନା ସାମଗ୍ରୀ ରଖିବା ଉପରେ ବ୍ୟବସ୍ଥା ଗ୍ରହଣ କରିବାକୁ ସରକାରୀ ଅଧିକାରୀଙ୍କୁ ତାଲିମ ଦିଆଯାଇଛି। ଏଟିଏମ୍ ଭିତରେ ନାଗସାପ, ଏପରି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର କୁଚିଣ୍ଡା ସହରର ଏକ ପୋଷ୍ଟ ଅଫିସ୍ ଏଟିଏମ୍ରେ। ସହରର ପଞ୍ଚମୁଖୀ ଛକରେ ଥିବା ଏକ ପୋଷ୍ଟ ଅଫିସ୍ ଏଟିଏମ୍ରେ ଜଣେ ବ୍ୟକ୍ତି ଟଙ୍କା କାଢ଼ିବାକୁ ଆସିଥିବା ବେଳେ ନାଗସାପକୁ ଦେଖିବାକୁ ପାଇଥିଲେ। ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଏଟିଏମ୍କୁ ବନ୍ଦ ରଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ପରେ କୁଚିଣ୍ଡା ବନ ବିଭାଗର ଏକ ଟିମ୍ ଆସି ବହୁ ଖୋଜାଖୋଜି କରିବା ପରେ ମଧ୍ୟ ସାପକୁ ପାଇନଥିଲେ। ତେବେ ସାପ ଭୟରେ ଏଟିଏମ୍ ବନ୍ଦ ରହିଥିବା ବେଳେ ଶେଷରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ବହୁ ଘଣ୍ଟାର ପରିଶ୍ରମ ପରେ ଏଟିଏମ୍ ଭିତରୁ ନାଗସାପକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏଟିଏମ୍ ଭିତରୁ ଉଦ୍ଧାର ହୋଇଥିବା ନାଗସାପର ଲମ୍ବ ପ୍ରାୟ 5 ଫୁଟ ହୋଇଥିବା ବେଳେ ସାପକୁ ଉଦ୍ଧାର କରି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ସେପଟେ ଢେଙ୍କାନାଳ ସହରର ଜନଗହଳିପୂର୍ଣ୍ଣ କୁଞ୍ଜକାନ୍ତ ଇନକମ୍ ଟ୍ୟାକ୍ସ ଅଫିସ୍ ନିକଟରୁ 10 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଢେଙ୍କାନାଳ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳ କୁହାଯାଉଥିବା କୁଞ୍ଜକାନ୍ତ ଇନକମ୍ ଟ୍ୟାକ୍ସ ଅଫିସ୍ ନିକଟରେ ଏହି ଅଜଗର ସାପକୁ ସ୍ଥାନୀୟ ବାସିନ୍ଦା ଦେଖିବାକୁ ପାଇଥିଲେ। ସାପ ଉଦ୍ଧାରକାରୀ ଦଳ ବନ୍ୟକ ଟିମ୍ର ସଦସ୍ୟ ଜିତୁ ମହାନ୍ତି ଖବର ପାଇ ପହଞ୍ଚି ଉକ୍ତ ସାପକୁ ଡ୍ରେନ୍ରୁ ଉଦ୍ଧାର କରିଥିଲେ। ପରେ ଉକ୍ତ ସାପକୁ ବନ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ। ଉକ୍ତ ସାପଟି ଏକ ରକ୍ ପାଇଥନ ଶ୍ରେଣୀର ବୋଲି ଜଣାପଡ଼ିଥିଲା। ପାଖ ପାଣି ଓହଲା ପାହାଡ଼ରୁ ଉକ୍ତ ସାପଟି ପଳାଇ ଆସିଥିବା ଅନୁମାନ କରାଯାଇଛି। ପରେ ବନ କର୍ମଚାରୀମାନେ ସାପକୁ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲେ। ପୁଣି କଳାହାଣ୍ଡିରୁ ଆସିଛି ଜନନୀ ଯନ୍ତ୍ରଣାର ନଗ୍ନ ଚିତ୍ର। ଲାଞ୍ଜିଗଡ଼ ବ୍ଲକ ବଡ଼ପଡ଼ାର ଘଡ଼େଇପେଟା ସାହିରୁ ଏପରି ଏକ ଚିତ୍ର ଆସି ପହଞ୍ଚିଛି, ଯାହା ସରକାର, ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ପାରିବା ପଣିଆ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗାଁ ପର୍ଯ୍ୟନ୍ତ ରାସ୍ତା ନଥିବାରୁ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ପ୍ରସୂତି ଖଟିଆରେ ବୁହା ହୋଇ ନଦୀ ପାର ହୋଇଥିଲେ। ଆଜିକୁ 30 ବର୍ଷ ହେଲା ଏହି ବଂଶଧାରା ନଦୀରେ ପୋଲ ନିର୍ମାଣ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନର ଅଣଦେଖାକୁ ନେଇ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ପୀଠରେ ମହାସପ୍ତମୀ ଆଉ ମଣ୍ଡପରେ ଚାଲିଛି ମାଙ୍କ ଷଷ୍ଠୀ ପୂଜା। କରୋନା କଟକଣା ଯୋଗୁଁ ବିନା ଭକ୍ତରେ ଚାଲିଛି ମାଙ୍କ ଆରାଧନା। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା।
କଟକ ସହରର ସମସ୍ତ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ କୋଭିଡ କଟକଣା ଭିତରେ ବିନା ଶ୍ରଦ୍ଧାଳୁରେ ମାଙ୍କ ଦଶହରା ପୂଜାକୁ ପାଳନ କରୁଛନ୍ତି ସବୁ ମଣ୍ଡପର କର୍ମକର୍ତ୍ତା। ତେବେ ପ୍ରତିକୂଳ ପାଗ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି।
ସଂସ୍କୃତି ଓ ପରମ୍ପରାର ନଗରୀ କଟକରେ ଏଥର ଜଗତଜନନୀ ମା ଦୁର୍ଗାଙ୍କର ପୂଜା ସମ୍ପୂର୍ଣ୍ଣ କଟକଣା ଭିତରେ ଆରମ୍ଭ ହୋଇଛି। ଆଜି ହେଉଛି ପୂଜା ମଣ୍ଡପରେ ମାଙ୍କର ମହାଷଷ୍ଠୀ ପୂଜା। କଟକ ସହରର କିଛି ପୂଜା ମଣ୍ଡପରେ ଆଜି ପୂର୍ବାହ୍ନରେ ଷଷ୍ଠୀ ପୂଜା ଆରମ୍ଭ ହୋଇଥିବା ବେଳେ ଅଧିକାଂଶ ପୂଜା ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା ଅପରାହ୍ନରୁ ହିଁ ଆରମ୍ଭ ହୋଇଛି, ଯେଉଁଥିରେ ବିଲ୍ୱ ବରଣୀ, ଅଧିବାସ ଆଦି ବିଧି ସମ୍ପାଦନ କରାଯାଇଛି। ଆସନ୍ତାକାଲି ନଦୀରୁ ପବିତ୍ର ଜଳ ଆଣିବା ପରେ କଳସ ସ୍ଥାପନ କରାଯିବ ଏବଂ ତାପରେ ମାଙ୍କର ଚକ୍ଷୁଦାନ ହେବ। ପରେ ପରେ ମହାଷ୍ଟମୀ, ମହାନବମୀ ପୂଜା ଏବଂ ବିଜୟା ଦଶମୀ ପୂଜା ବିଧି ଅନୁସାରେ ସମ୍ପାଦିତ ହେବ। ତେବେ କରୋନା କଟକଣା ପାଇଁ ସମସ୍ତ ପୂଜା ମଣ୍ଡପ ଶ୍ରଦ୍ଧାଳୁ ଶୂନ୍ୟ ରହିବ। କେବଳ ହାତଗଣତିରେ ପୂଜା ମଣ୍ଡପର କେତେକ କର୍ମକର୍ତ୍ତା ଉପସ୍ଥିତ ରହି ମାଙ୍କର ପୂଜା ସମାପନ କରିବେ। ସିଧାସଳଖ ଦର୍ଶନରୁ ବଞ୍ଚିତ ରହିଥିଲେ ସୁଦ୍ଧା ସମସ୍ତ ଶ୍ରଦ୍ଧାଳୁ କରୋନା ମହାମାରୀ କିପରି ସମଗ୍ର ବିଶ୍ୱରୁ ଦୂର ହେବ ତାହା ହିଁ ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ଅଷ୍ଟମୀ, ନବମୀ ପୂଜା ଆଉ ଦଶମୀର ଅପରାଜିତା ପୂଜା, ଏଇଭଳି ସବୁ ରହିଛି ନୀତି ନିୟମ। ଯେଉଁ ହିସାବରେ ମାଙ୍କର ପୂଜା ବିଧି ନିୟମ ଅନୁସାରେ ଆମର ପୂଜା ହୁଏ ମଣ୍ଡପରେ। ବର୍ତ୍ତମାନ ପ୍ରତ୍ୟେକ ପୂଜା ମଣ୍ଡପ ପହଡ଼ ପଡ଼ିକିରି ପୂଜା ହେବ। କୌଣସି ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରିପାରିବେନି, ମାଙ୍କୁ ଆସିପାରିବେନି। ସେଇ ଗୋଟାଏ ଦୁଃଖ ଭକ୍ତମାନଙ୍କ ଭିତରେ ରହିଛି ଆଉ ସମସ୍ତଙ୍କ ମନରେ। ସାରା କଟକ ସହର କ'ଣ, ସାରା ଓଡ଼ିଶାରେ ସେଇ ପରିସ୍ଥିତି ବର୍ତ୍ତମାନ ରହିଛି।
ପ୍ରଶାସନ ଦ୍ୱାରା ନିୟମ ଯେଉଁ କରାଯାଇଛି, କୋଭିଡ଼ ନିୟମ ପାଳନ କରି ପୁରା ପୂଜାର ବିଧି ନିର୍ଘଣ୍ଟ ନିୟମ ସବୁ ପାଳନ କରି କାର୍ଯ୍ୟକ୍ରମ କରାଯିବ। କୌଣସି ଭକ୍ତ ନ ଦେଖିବା ପାଇଁ ଯେଉଁ ପ୍ରଶାସନ କରିଛନ୍ତି, ସେଥିପାଇଁ ଭକ୍ତଙ୍କ ମଧ୍ୟରେ କିଛି ଦୁଃଖ ପ୍ରକାଶ ହେଉଛି, କାରଣ ମାଆଙ୍କୁ ଏ ବର୍ଷ ସିଏ ସ୍ୱଚକ୍ଷୁରେ ଦେଖିପାରିବେନି। ପୂଜା କମିଟିର ମୁଖ୍ୟ କାମ ହେଲା ପୂଜାର ବିଧି ନିୟମରେ କିଛି ବିଭ୍ରାଟ ନ ହେବ, ଯେମିତି ପୂଜା ବିଧିକି ଯଥା ସମ୍ଭବ ଆମେ ପାଳନ କରୁଛୁ, କେମିତି ଭଲ ଭାବରେ ପୂଜାଟା ଅନୁଷ୍ଠିତ ହେବ।
ଗୋଟିଏ ପଟେ କୋଭିଡ କଟକଣା, ଅପରପଟେ ପ୍ରତିକୂଳ ପାଗ ଏବେ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ଚିନ୍ତାକୁ ଢେର ବଢ଼ାଇ ଦେଇଛି। ଆଜି ସକାଳୁ ସକାଳୁ ସହରରେ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ମଣ୍ଡପରେ ମାଙ୍କର ପୂଜା ପ୍ରସ୍ତୁତିରେ ସମସ୍ୟା ସୃଷ୍ଟି ହୋଇଛି। ତେବେ ଆଗକୁ ଯଦି ପାଗ ନ ବଦଳେ, ତେବେ ତାହେଲେ ଆଗକୁ ଥିବା ମାଙ୍କର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ବିଜୟା ଦଶମୀ ପୂଜା ସମ୍ପାଦନ କରିବାରେ ନିଶ୍ଚିତ ରୂପେ ଢେର ସମସ୍ୟା ହେବ। ତେଣୁ କରୋନା ସଂକ୍ରମଣ ଭୟ ସହିତ ଲଘୁଚାପ ଜନିତ ବର୍ଷା ଏବେ ସେମାନଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଛି।
କରୋନା କଟକଣା ସତ୍ତ୍ୱେ ମାଙ୍କର ଯାହା ବିଧି ହିସାବରେ ପୂଜା ଅର୍ଚ୍ଚନା, ସେଥିରେ କୌଣସି ସାଲିସ କରାଯିବ ନାହିଁ। ପୂଜା ଅର୍ଚ୍ଚନା ଯେମିତି ହେବା କଥା ମାଙ୍କର କମ୍ପ୍ଲିଟଲି ଆଜିଠୁ ଆରମ୍ଭ ହୋଇ ଦଶମୀ ଦିନ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଯାହା ପରମ୍ପରା ଅନୁଯାୟୀ ପୂଜା ହେବା କଥା ହେବ। ସମସ୍ୟା ତ ନିଶ୍ଚୟ ହେବ। ଏଥର ତ କୌଣସି ଜାଗାରେ କାର୍ଯ୍ୟକ୍ରମ ହେଇନାହିଁ, ସିଏମ୍ସିର ବା କୌଣସି ଆମର ଆର୍ଏନ୍ବିର କାହାର କିଛି କାର୍ଯ୍ୟକ୍ରମ ହେଇନାହିଁ। ତଥାପି କଷ୍ଟ ହେଲେ ସୁଦ୍ଧା ମାଙ୍କର କାର୍ଯ୍ୟକ୍ରମ ଆଗେ ଯେମିତି ଯଥାରୀତି ହେବା କଥା ହେବ।
ଆଜି ମାଙ୍କର ମହାଷଷ୍ଠୀ ପୂଜା ସମ୍ପାଦନ କରାଯାଉଥିବା ବେଳେ ଆସନ୍ତାକାଲି ମାଙ୍କର ମହାସପ୍ତମୀ ପୂଜା ସମ୍ପାଦନ କରାଯିବ। ତେବେ କରୋନା ସଂକ୍ରମଣ ଏଥର ପୂଜାକୁ ଢେର ପ୍ରଭାବିତ କରିଥିବା ବେଳେ ପ୍ରତିକୂଳ ପାଗ ପୂଜାର ମାହୋଲକୁ ସମ୍ପୂର୍ଣ୍ଣ ରୂପେ ଫିକା କରିଦେଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହିତ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।
ଦୁର୍ଗେ ଦୁର୍ଗତି ନାଶିନୀ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଏଥର କିନ୍ତୁ ଜାକଜମକରେ ପୂଜା ପାଉନାହାନ୍ତି ମା। କରୋନା ପାଇଁ ପ୍ରତିବନ୍ଧକ ସାଜିଛି ପୂଜାର ମାହୋଲ। ଅନେକ ମଣ୍ଡପ ତରଫରୁ ଅନଲାଇନ୍ ମାଧ୍ୟମରେ ମାଙ୍କ ଦର୍ଶନର ସୁବିଧା କରାଯାଇଥିବା ବେଳେ ଓଡ଼ିଶାବାସୀଙ୍କୁ ଦୁର୍ଗା ପୂଜା ପାଇଁ ଶୁଭେଚ୍ଛା ଦେଇଛନ୍ତି ମୁସଲିମ ସମାଜ।
ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଏଥର ଫେସବୁକ୍ ଓ ୟୁଟ୍ୟୁବରେ ଭକ୍ତଙ୍କୁ ଦର୍ଶନ ଦେବେ ମା ଦୁର୍ଗତିନାଶିନୀ। ମଣ୍ଡପରେ ପୂଜା ପାଇବେ ମା, ଯାହା ସିଧାସଳଖ ଲାଇଭ୍ ଦେଖିପାରିବେ ଭକ୍ତ। ରାଜଧାନୀରେ ଅନେକ ମଣ୍ଡପରେ ଆଜିଠାରୁ ପୂଜା ପାଇଛନ୍ତି ମା। ଷଷ୍ଠୀରେ ବିଲ୍ୱ ବରଣଠାରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ସମାପନ ହୋଇଛି। କେବଳ 7 ଜଣଙ୍କୁ ଅନୁମତି ଦେଇଛି ପୋଲିସ ପ୍ରଶାସନ। ତେବେ ବିନା ଭକ୍ତରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିବାରୁ ଭାବାବେଗକୁ କୁଠାରଘାତ ହୋଇଛି ବୋଲି କହିଛନ୍ତି ପୂଜକ।
ମାଙ୍କର ତ ଆଶୀର୍ବାଦ ଯଦି ଥିବ, ଆସନ୍ତା ବର୍ଷକୁ ଭଲରେ କରାଯିବ। ଏ ବର୍ଷ ତ କରୋନାର ପ୍ରକୋପ ସାରା ବିଶ୍ୱରେ ମହାମାରୀ ମାଡ଼ି ଅଛି, ଭଲ ଲାଗିବ କେମିତି? କେହି ନାହାନ୍ତି, ବିନା ଭକ୍ତରେ ଯେଉଁଠି ପୂଜା ହେଉଛି, ବାଜା ନାହିଁ କି ଘଣ୍ଟ ନାହିଁ, କିଛି ନାହିଁ, କି ସାଜସଜା ନାହିଁ, ଭକ୍ତ ବି ନାହାନ୍ତି।
ସେପଟେ ରସୁଲଗଡ଼ ଦୁର୍ଗା ପୂଜା ସମିତି, ନୟାପଲ୍ଲୀ ସବୁଠି କୋଭିଡ ସଚେତନତାର ବୋର୍ଡ ଲଗାଯାଇଛି। କେହି ଯେମିତି ପ୍ରବେଶ ନ କରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଯେଉଁ ଲୋକମାନେ ପୂଜା କାର୍ଯ୍ୟରେ ରହିବେ ସେମାନେ ସାନିଟାଇଜ ସହ ମାସ୍କ ପିନ୍ଧିବେ ବୋଲି ନିର୍ଦ୍ଦେଶ ରହିଛି। ଏପଟେ ମୁସଲିମ ସମାଜ ତରଫରୁ ହିନ୍ଦୁ ଧର୍ମାବଲମ୍ବୀମାନଙ୍କୁ ଦୁର୍ଗା ପୂଜାର ଶୁଭେଚ୍ଛା ସହ କରୋନାକୁ ନେଇ ସଚେତନତାର ସହ ପୂଜା କରିବାକୁ କୁହାଯାଇଛି।
ବିନା ଭକ୍ତ ସମାଗମରେ ପୂଜା ଅନୁଷ୍ଠିତ ହେଉଛି। ସରକାରଙ୍କ କୋଭିଡ ଗାଇଡ଼ଲାଇନକୁ ଅନୁସରଣ କରି, ସମ୍ପୂର୍ଣ୍ଣ ଗାଇଡ଼ଲାଇନକୁ ଅନୁସରଣ କରି କମିଟି ପୂଜା କାର୍ଯ୍ୟ କରୁଛି। ଆଜି ମାଆଙ୍କର ଷଷ୍ଠୀ ପୂଜା, ଏହାକୁ ଉପଭୋଗ କରିବା ପାଇଁ କମିଟି ତରଫରୁ ଆମର ଅନଲାଇନର ବ୍ୟବସ୍ଥା କରାଯାଇଛି। ବିଏମସି ଗାଇଡ଼ଲାଇନ ଚିଠି ମଧ୍ୟ ଆମ ପାଖକୁ ଆସିଛି, ସେମାନେ ମଧ୍ୟ ସହଯୋଗ କରିବେ। ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଅଛି ପୋଲିସମାନଙ୍କ ଦ୍ୱାରା ଯେ ଆମର ଭଲେଣ୍ଟିୟର୍ସ କିଛି ରହିବେ, ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲୁ, ସେ ମଧ୍ୟ ରାଜି ଅଛନ୍ତି।
ଓଡ଼ିଶାବାସୀଙ୍କୁ ମୋ ଟ୍ରଷ୍ଟ ତରଫରୁ ଏବଂ ମୁସଲିମ ଭାଇମାନଙ୍କ ତରଫରୁ ସମସ୍ତଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ଏବଂ ସମସ୍ତଙ୍କୁ ଜଣା, ବର୍ତ୍ତମାନ ସରକାର କରୋନାକୁ ଯେଉଁ ଲକଡାଉନଟା ବହୁତ କୋହଳ କରିସାରିଛନ୍ତି। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ପୂଜା ପାଳନ କରନ୍ତୁ, ଘରେ ପାଳନ କରନ୍ତୁ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ।
ରାଜଧାନୀର ସମସ୍ତ ପୂଜା ମଣ୍ଡପ ଓ ପୀଠମାନଙ୍କରେ କମିଶନରେଟ୍ ପୋଲିସର ରହିଛି କଡ଼ା ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନ୍ଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳେ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।